ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଟିମ୍ ତରଫରୁ ଏକା ସାଙ୍ଗରେ 40ଟି ଆଡ୍ଡାରେ ଇଡି ଚଢ଼ାଉ କରିଛି। କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 100ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି। ଚଢ଼ାଉ ବେଳେ ବିପୁଳ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। ଖବର ମୁତାବକ, ସକାଳେ କୋଇଲା ତସ୍କରୀ ଏବଂ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଇଡି ଝାଡ଼ଖଣ୍ଡର 18ଟି ସ୍ଥାନରେ ଚଢ଼ାଉ କରିଛି। ଏଥିରେ ଅନିଲ ଗୋଏଲ, ସଞ୍ଜୟ ଉଦ୍ୟୋଗ, ଏଲ୍ବି ସିଂ, ଅମର ମଣ୍ଡଳ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଠିକଣା ଚଢ଼ାଉ କରାଯାଇଛି। ସେହିପରି ପଶ୍ଚିମବଙ୍ଗର 24ଟି ସ୍ଥାନରେ ଇଡି ରେଡ୍ କରିଛି। ଦୁର୍ଗାପୁର, ପୁରୁଲିଆ, ହୁଗୁଳି ଏବଂ କୋଲକାତା ଜିଲ୍ଲାରେ ନରେନ୍ଦ୍ର ଖରକା, ଅନିଲ ଗୋଏଲ, ଯୁଧିଷ୍ଠିର ଘୋଷ, କୃଷ୍ଣା ମୁରାରୀ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଠିକଣାରେ ରେଡ୍ ଚାଲିଛି। ଅବୈଧ କୋଇଲା ଖନନ, ପରିବହନ ଏବଂ ଗଚ୍ଛିତ କରି ରଖିବା ମାମଲାରେ ରେଡ୍ କରୁଛି ଇଡି। କୋଇଲା ମାଫିଆଙ୍କ ବିରୁଦ୍ଧରେ ଇଡିର ଏହା ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଆଗାମୀ ଦିନରେ ଏହି ମାମଲାରେ ଅନେକ କାର୍ଯ୍ୟାନୁଷ୍ଠାନ ହୋଇପାରେ। କୋଇଲା ବ୍ୟାପାର ପୂର୍ବରୁ ଅନେକ ପ୍ରକାରର ଅନିୟମିତତା ମାମଲା ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।